ନବୀନ ବାବୁଙ୍କର ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ମାରି କୋଆଲିସନ୍ ମିନିଷ୍ଟର କରି 9 ବର୍ଷ ଥିଲେ। ବିଜେପି ବିଜେଡ଼ି ସରକାର 9 ବର୍ଷ ଥିଲେ। ନବୀନ ଯିବେନି, ସେ ପରା ଗୋଟିଏ ଭୟ ହେଉଛି ତାଙ୍କୁ ଇଡି ରେଡ୍ କରିଦେବେ। ଇଡି ରେଡ୍ କରିଦେଲେ ତାଙ୍କ ଜୀବନ ଚାଲିଯିବ, ଯେତିକି ପଇସା ତାଙ୍କ ପାଖେ ଅଛି। ବଢ଼ିଆ ହୁଅନ୍ତା ସେ ଆସନ୍ତା ହେଲେ। 3 ଦିନ ତାଙ୍କର ଗୋଟେ ହେଲା ପୁରୀରେ ସମାବେଶ, ଦେଖା ନାହିଁ। ସେ ଯଦି ନେତୃତ୍ୱ ନିଅନ୍ତା ତାହେଲେ ନବୀନ, ଧର୍ମେନ୍ଦ୍ର, ଶରତ ପଟ୍ଟନାୟକ ବଢ଼ିଆ ଫାଇଟ୍ ହୁଅନ୍ତା। ସେ ତ ଆସୁନି ଆଉ, ତେଣୁ ବିଜେପିଟା ଡେଲି ପଡ଼ି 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 ପାଉଁଶ ହେବା ଉପରେ ବସିଲାଣି ଆଉ। ହଁ, ନ ଟୋପି ପିନ୍ଧିଲେ ଖରା ଯେଉଁ ଜୋରରେ ହେଲାଣି, ଏ ଅବସ୍ଥା ଶୋଚନୀୟ କରିବ। ଟୋପି ପିନ୍ଧିବାକୁ ପଡ଼ିବ, କାରଣ ବାଳ ରହୁନି। ବହୁତ ଲୋକର ବାଳ ନଣ୍ଡା ହେଇଯାଉଛି, ଉପୁଡ଼ି ଯାଉଛି। ତେଣୁ ଟୋପି ପିନ୍ଧିଲା ଆଉ ବାଳ ଉପୁଡ଼ିବନି।
ଆଉ କଂଗ୍ରେସ କରିବ?
ଓ ବଢ଼ିଆ ହେବ, କଂଗ୍ରେସ ଆଗେଇ ଚାଲିବ। ନା, ନୂଆ ପରିବର୍ତ୍ତନ ଆଣିବା ପାଇଁ ସୋନିଆ ଗାନ୍ଧୀକି ପାୱାର ଦିଆଗଲା। ପିସି ସଭାପତି କିଏ ହେବେ ସେ ବିଚାର କରିବେ, କିଏ WC member ହେବ ସେ ବିଚାର କରିବେ, କିଏ ସେକ୍ରେଟାରୀ ହେବ ସେ ବିଚାର କରିବେ, କିଏ ଟ୍ରେଜରର ହେବ, ଭାଇସ୍ ପ୍ରେସିଡେଣ୍ଟ ହେବ ସେ ବିଚାର କରିବେ। ଦଳଟା ମଜବୁତ ହେବ, ସଂଗଠନ ସୁଦୃଢ଼ ହେବ ଏବଂ 80 ଭାଗ ଯୁବକ ଯୁବତୀ ସୁଯୋଗ ପାଇବେ ସଂଗଠନ ଦାୟିତ୍ୱ ନେଇ କାମ କରିବା ପାଇଁ। ବଢ଼ିଆ ହେବ।
ପୁରୁଣା ମୂଷା ଦଳ ପାଇଁ କ୍ଷତି କରୁଥିଲେ।
ନା, ବହୁତ କ୍ଷତି କରୁଥିଲେ। ଏଇ ଦେଖୁନ ଗୋଲାମ ନବୀ ଆଜାଦ, ତୋ ଜୀବନଟା ଦେଖ, 5 ଥର ପିଲାମାନେ କ୍ୟାବିନେଟ୍ ମନ୍ତ୍ରୀ ସେ, 5 ଥର ଜେନେରାଲ ସେକ୍ରେଟାରୀ, 2 ଥର କାଶ୍ମୀରୀ ଚିଫ୍ ମିନିଷ୍ଟର, ଥରେ ରାଜ୍ୟସଭା ଚେୟାରମ୍ୟାନ୍ ସେ। ଆରେ ଏଡ଼େ ଅଲାଜୁକ, ଏଡ଼େ ଆତ୍ମଘାତକ, ଭିତରେ ଭିତରେ ନେହେରୁ ପରିବାରକୁ ହତ୍ୟା କରୁଥିଲୁ। ଜଣା ପଡ଼ିଗଲା ଗୋଲାମ ନବୀ ଆଜାଦ କେଡ଼େ ସୁବିଧାବାଦୀ ତମେ। ତମ ଜୀବନଟା ଯାକ କଂଗ୍ରେସ ପାୱାରରେ ରଖିଲା, କ୍ୟାବିନେଟ୍ ମନ୍ତ୍ରୀ, ଜେନେରାଲ ସେକ୍ରେଟାରୀ। ଧିକ୍, ବଢ଼ିଆ କଥା କହିଛେ। ଏ ଆମ ରାଜ୍ୟ ଗୋଟେ ସ୍ୱତନ୍ତ୍ର ପାହ୍ୟା ପାଇବା କଥା। ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏସବୁ ପାଇବା କଥା, ପାଇନାହାନ୍ତି। ଯଦି ମୋଦି ବିରୁଦ୍ଧରେ ସରକାର ଗୋଟେ ହେବ ତାହେଲେ ବଢ଼ିଆ ହେବ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା, ଓଡ଼ିଶାର ବିକାଶ ହେବ, ଓଡ଼ିଶାର ପଇସା ଅତ୍ୟଧିକ ମିଳିବ, ସୁଧ କମରେ ପଇସା ଅଧିକା ମିଳିବ, ଗ୍ରାଣ୍ଟ ଅଧିକା ହେବ, ଇରିଗେସନ୍, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ବିକାଶ ହେବ, ଟୁରିଜିମର ବିକାଶ ହେବ, ଜଙ୍ଗଲର ବିକାଶ ହେବ, ଆଦିବାସୀ ହରିଜନଙ୍କର ବିକାଶ ହେବ, ବଢ଼ିଆ ହେବ। Welcome. ଯେ କହିଛନ୍ତି ସେ ଜାଣିପାରିନାହାନ୍ତି ବୋଧେ। ନବୀନ ବାବୁଙ୍କର ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ମାରି କୋଆଲିସନ୍ ମିନିଷ୍ଟର କରି 9 ବର୍ଷ ଥିଲେ। ବିଜେପି ବିଜେଡ଼ି ସରକାର 9 ବର୍ଷ ଥିଲେ। ଯେତେବେଳେ ନବୀନ ବାବୁ ଦେଖିଲେ ପାଣ୍ଡିଆନ ଆସିଗଲା, ପ୍ୟାରୀ ମହାପାତ୍ର ଗେଟ୍ ଆଉଟ୍, ସୁବିଧା ହେଇଗଲା ରୋଜଗାର କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ। ସେ ସେଇଠୁ କ'ଣ କଲେ? ଗେଟ୍ ଆଉଟ୍ କରିଦେଲେ ବିଜେପିକି। ଅଏ ବିଜେପି ଭାଇମାନେ, ଅଶ୍ୱିନୀ ବୈଷ୍ଣବ କିଏ ପଠେଇছে? କୋଆଲିସନ୍ କରିକି ରେଳମନ୍ତ୍ରୀ ହେଇছে। ହଏ ନବୀନ ବାବୁ, କିଏ ପଠେଇଛି? ବିଜେଡ଼ି ପଠେଇଛି। ଯେତେ ପ୍ରକାର ବିଲ୍ ଆସୁଛି କିଏ ସମର୍ଥନ କରୁଛି? ବିଜେଡ଼ି କରୁଛି ଲୋକସଭା, ରାଜ୍ୟସଭାରେ। ଯେତେ ପଲିସି ମ୍ୟାଟର କିଏ କରୁଛି? ନବୀନ ପଟ୍ଟନାୟକ କରୁଛି, ବିଜେପି କରୁଛି। ଫେର ତମେ କହୁଛ କଂଗ୍ରେସ ବିଜେପି ଏକ। ଦୋତଡ଼ା ମୁହଁରେ ତମେ ଗୋବର ବୋଳିଛ ନା ଗୁହ ବୋଳିଛ? ହଁ, ଅଷ୍ଟମ କିଏ ପଠାଇଛି? ବିଜେଡ଼ି ପଠାଇଛି। ମନ୍ତ୍ରୀ ସେ ହେଇଛନ୍ତି। ତମେ ଏକ। 2024ରେ ଜଣା ପଡ଼ିଯିବ କଂଗ୍ରେସ ବିଜେଡ଼ି ସାଥିରେ ଅଛି ନା ବିଜେପି ଅଛି। ଖୁବ୍ ଶୀଘ୍ର ଜଣା ପଡ଼ିଯିବ। ରାହୁଲ ଗାନ୍ଧୀ ଦକ୍ଷିଣ ଭାରତରୁ ସାରୁ ଉଡ଼େଇକିରି ଆଇଲାଣି ପଦଯାତ୍ରା, ସାରା ଇଣ୍ଡିଆ ପଦଯାତ୍ରା କରିବ। ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ପଦଯାତ୍ରା। କଂଗ୍ରେସ ଥରହର କରିବ। ଏ ଦରଦାମ, ଏଇ ଘିଅ।
କ୍ଷୀର, ତେଲ, ଡାଲି, ମସଲା, ଅଟା, ଚୁଡ଼ା, ମୁଢ଼ି, ଚାଉଳ ଖାଇବ ନବୀନ ପଟ୍ଟନାୟକ। ତୁରନ୍ତ ମୋଦିକି ଛାଡ଼ି ଯଦି ମାନେ GST ଟଙ୍କାଟା ସବସିଡ଼ି ଆକାରରେ ତୁମେ ଦେବ, ତାହେଲେ ତୁମେ ବଞ୍ଚିବ। ନବୀନ ପଟ୍ଟନାୟକ ଇଏ କିଛି କାମ ଦେବନି। ଇଏ ଦିଲ୍ଲୀ କାମ ଦେବନି କି ବମ୍ବେ କାମ ଦେବନି, ହାଇଦ୍ରାବାଦ ଦେବନି କି ଭୁବନେଶ୍ୱର ଦେବନି। ତ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତୁରନ୍ତ ଗରିବ ଲୋକଙ୍କର GST ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ଦେଇ ଆମମାନଙ୍କୁ ବଞ୍ଚେଇବା ବ୍ୟବସ୍ଥା।